ଯେଉଁମାନଙ୍କୁ ସୋକଜ୍ ମଗା ହେଇଥିଲା, ଅନେକ ସୋକଜ୍ ଦେଇନାହାନ୍ତି ଏବଂ ଯିଏ ବି ଦେଇଛନ୍ତି ତାଙ୍କର ସାଟିସ୍ଫାକ୍ଟରି ହେଇନାହିଁ। ସେଥିପାଇଁ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆହେଇଛି। ଆଗରୁ ଆପଣମାନଙ୍କୁ ସୂଚନା ଥିଲା ଯେ ଏ ସମ୍ପର୍କରେ ବିଭାଗ ଗୁରୁତ୍ୱ ସହକାରେ ଏହାକୁ ନେଇଛି ଏବଂ ସେ ଅନୁସାରେ ସୋକଜ୍ ମାଗିଛି। ତେଣୁ ଆଜି ଏ କାର୍ଯ୍ୟ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆସରିଛି।
ଆକ୍ସନଟା ଏମିତି ଆଗକୁ ଜାରି ରହିବ, କାରଣ
ଏମିତି ଆଗକୁ ଜାରି ରହିବ ବର୍ଷ ତମାମ ଜାରି ରହିବ।
ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5Tରେ ଯେଉଁ ପରାମର୍ଶ ଅଛି, ସେଥିରେ ସବୁ କଥା ଟିକେ ଅଛି। ପିଲାମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବା ଠାରୁ ଆରମ୍ଭ କରି କିପରି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ରେଜଲ୍ଟକୁ ବର୍ତ୍ତମାନ ଏରିଆ ୱାଇଜ୍ ରେଜଲ୍ଟ ଆନାଲିସିସ୍ କଥା, ଯାହାକୁ ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଥିଲି ଗଣମାଧ୍ୟମରେ। ତ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମକୁ ଜାରି ରହିବ।
ସାର୍, ଆଉ ଗୋଟେ କଥା, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଫିଡ଼ବ୍ୟାକ୍ ଦେବେ, ତାକୁ ନେଇକି ଓଷ୍ଟା ପକ୍ଷରୁ କାଲି ମଧ୍ୟ ଗୋଟେ ପ୍ରେସ୍ ମିଟ୍ ଦିଆଯାଇଛି ଯେ ତାକୁ ବିରୋଧ କରାଯିବ।
ସେଇଟା ଗୋଟେ ଭୁଲ ବାଟରେ ଏ କଥାଟି ଯାଇଛି ଯେ ସେମାନେ ତାଙ୍କର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ତର୍ଜମା କରିବେ ବୋଲି। ତର୍ଜମା ଏବଂ ଫିଡ଼ବ୍ୟାକ୍ ୟା ଭିତରେ ବହୁତ ତଫାତ ଅଛି। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସମ୍ପର୍କରେ ତର୍ଜମା ପାଇଁ ତାହା ଯାଇନାହିଁ। ଆମେ ଛାତ୍ରଛାତ୍ରୀମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ଯେଉଁ ପାଠ ପଢ଼ା ହେଉଛି ତାହା ଆପଣଙ୍କୁ ବୋଧଗମ୍ୟ ହେଉଛି ନା ନାହିଁ, ଆଉ ଅଧିକ କ'ଣ କିପରି ଭାବରେ ସହର ଭାବରେ କରାଯାଇପାରିବ। ତେଣୁ ଯିଏ ଶିକ୍ଷା ଦେଉଛନ୍ତି ଗୋଟିଏ ବାଟ, ଯିଏ ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀମାନେ, ଅଧିକ କ'ଣ କରାଯାଇପାରିବ ଆକୁ, ସେଥିପାଇଁ ତାଙ୍କଠାରୁ ଫିଡ଼ବ୍ୟାକ୍ ନେବା ପାଇଁ କରୁଛୁ ଆମେ। ତେଣୁ ତାକୁ ଗୋଟେ ଯେହେତୁ ଗୋଟେ ଭୁଲ ବାଟରେ ଯାଇଛି ଗଣମାଧ୍ୟମ ମାଧ୍ୟମରେ ଏ କଥାଟି, ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ତର୍ଜମା କରିବା କଥା ଯାହା କୁହାଯାଇଛି ତାହା ନୁହଁ। ଆମେ ଛାତ୍ରଛାତ୍ରୀମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ ଯେ କ'ଣ ଆଉ ଅଧିକ କରାଯିବା ଉଚିତ।